ଥରୁଥିଲା ଦେହ, ଉଠୁନଥିଲା ପାଦ, କିନ୍ତୁ ଯିବାକୁ ଅଛି ବାଟ ବହୁତ ଦୂର। ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କୁ ଯେଉଁମାନେ ଜାଣିଛନ୍ତି, ପାଖରୁ ଦେଖିଛନ୍ତି, ବୁଝିଛନ୍ତି, ଭଲ ଭାବରେ ପଢ଼ିଛନ୍ତି, ସେମାନେ ସମସ୍ତେ କହୁଥିଲେ, ଏମିତିକି ଆପଣମାନେ ବି ଚିନ୍ତା କରିଥିବେ, ନବୀନ ଥିବା ପର୍ଯ୍ୟନ୍ତ ନବୀନକୁ କେହି ହରେଇ ପାରିବେ ନାହିଁ। କିନ୍ତୁ 2024 ନିର୍ବାଚନ 24 ବର୍ଷ 3 ମାସର ସରକାର ଭାଙ୍ଗିଦେଲା। 2024 ନିର୍ବାଚନ ପରେ ସମସ୍ତଙ୍କ ଅଙ୍କ ଆକଳନ ଭୁଲ ହୋଇଗଲା। ଦର୍ଶକ ବନ୍ଧୁ, କ୍ଷମତାରୁ ହଟିଗଲେ ନବୀନ ପଟ୍ଟନାୟକ। ଆଜି ବି ଯଦି କାହାକୁ କୁହାଯାଏ ତୁମ ମୁଖ୍ୟମନ୍ତ୍ରୀ କିଏ, ପାଟିରେ ଭୁଲରେ ବାହାରିଯାଏ। ଦର୍ଶକ ବନ୍ଧୁ, ଏକଥା ଆମେ ନୁହଁ, ସାଧାରଣରେ ଚର୍ଚ୍ଚା ହୁଏ। ନବୀନଙ୍କ ଏ ଅବସ୍ଥା ଦେଖି ଆଜି ସମସ୍ତଙ୍କୁ ଦୁଃଖ ଲାଗୁଛି, ଲାଗୁଥିବ ବି ନିଶ୍ଚୟ। 24 ବର୍ଷ 3 ମାସ, ପାଖାପାଖି 2 ଦଶନ୍ଧିରୁ ଅଧିକ ସମୟ କ୍ଷମତାରେ ରହି ଗୋଟିଏ ଧଳା ପାଇଜାମା, ଗୋଟିଏ ଚପଲ ପିନ୍ଧି ହାତ ହଲାଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେହି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏ ଓଡ଼ିଶା କେତେ ଆଗକୁ ଯାଇଛି, ସେହି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ପରିଚୟ ପାଇଛି, ଏକଥାକୁ ଶାସକ ବିରୋଧୀ ସମସ୍ତେ ବି ସ୍ୱୀକାର କରିବେ। ସରକାର ପରିବର୍ତ୍ତନ ହୋଇଗଲେ, ଦଳ କ୍ଷମତାରୁ ଚାଲିଗଲେ ଯେ ଏକଥାକୁ ଅସ୍ୱୀକାର କରାଯିବ, ତାହା ଭୁଲ ହେବ। ଦର୍ଶକ ବନ୍ଧୁ, ଚାହା ଖଟିଠାରୁ ଆରମ୍ଭ କରି ଦିଲ୍ଲୀ ଦରବାର ପର୍ଯ୍ୟନ୍ତ, ହାଣ୍ଡିଶାଳରୁ ହାଟ ପର୍ଯ୍ୟନ୍ତ ସେଇ ଗୋଟିଏ କଥା ଚର୍ଚ୍ଚା, ଏଇ ଗୋଟିଏ ଭିଡ଼ିଓକୁ ନେଇ ଚର୍ଚ୍ଚା। ଏଇ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି, ଆଉ ଯିଏ ଦେଖୁଛି ସିଏ କହୁଛି, ନବୀନ ବାବୁ ସତରେ ଅସୁସ୍ଥ ହୋଇଗଲେଣି। ନବୀନ ବାବୁଙ୍କର ବୋଧହୁଏ ଏ ଲଢ଼େଇ ନିର୍ଣ୍ଣାୟକ ଲଢ଼େଇ। ନବୀନ ବାବୁ ଆଜି ଲଢ଼େଇ ଲଢ଼ୁଛନ୍ତି, ହାରଜିତ୍ର ଲଢ଼େଇ ନୁହଁ, ସ୍ୱାଭିମାନର ଲଢ଼େଇ। ନବୀନ ବାବୁ ବୋଧେ ଏ ଲଢ଼େଇ ଲଢ଼ୁଛନ୍ତି ନିଜର ଲୋକପ୍ରିୟତା ଦେଖିବା ପାଇଁ। ଦର୍ଶକ ବନ୍ଧୁ, ସମସ୍ତେ କହୁଛନ୍ତି ନବୀନ ଏ ନିର୍ବାଚନ ଲଢ଼ୁଛନ୍ତି ନିଜ ସପକ୍ଷରେ କେତେ ଭୋଟ ଅଛି ତାହାକୁ ଆକଳନ କରିବା ପାଇଁ। ନହେଲେ ଏଇ ବୟସରେ, ଯେଉଁ ବୟସରେ ଦେହ ଥରୁଛି, ଯେଉଁ ବୟସରେ ପାଦ ଉପରକୁ ଉଠୁନି, ଠୁକୁରୁ ଠୁକୁରୁ କରି ଛୋଟ ପିଲାଟି ଭଳି ଚାଲିବାକୁ ପଡୁଛି। ଛୋଟ ପିଲାଟି ଚାଲିଲେ ଯେମିତି ମା ବାପା ହାତ ଧରନ୍ତି, ସେମିତି ସୁରକ୍ଷା କର୍ମୀମାନେ ତାଙ୍କ ହାତ ଧରୁଛନ୍ତି। ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ, ନବୀନଙ୍କ ଏ ଅବସ୍ଥା ଦେଖିଲେ ସତରେ କ'ଣ ଆପଣଙ୍କୁ କଷ୍ଟ ଲାଗୁନି? ଦର୍ଶକ ବନ୍ଧୁ, ଆମେ ନୁହଁ, ସମସ୍ତେ କହିବେ ଏ ଅବସ୍ଥା ଦେଖି ଆମକୁ ସମସ୍ତଙ୍କୁ କଷ୍ଟ ଲାଗୁଛି। ଆଜି ଶାସକରେ ବସିଥିବା ଭାରତୀୟ ଜନତା ପାର୍ଟି ବି ଚିନ୍ତା କରୁଥିବ, ଏ ଅବସ୍ଥାରେ ନବୀନ ପ୍ରଚାର ନ କରନ୍ତୁ, ଏ ଅବସ୍ଥାରେ ନବୀନ ଟିକେ ବିଶ୍ରାମ ନିଅନ୍ତୁ। ଦର୍ଶକ ବନ୍ଧୁ, ଏମିତିକି ଶ୍ରୀମୟୀ ମିଶ୍ର ବି କହିଲେଣି, ଯଦି ମୁଁ ତାଙ୍କ ଝିଅ ହୋଇଥାନ୍ତି, ଯଦି ମୁଁ ତାଙ୍କ ପରିବାରର ହୋଇଥାନ୍ତି, ବା ଆମେ ଯଦି ତାଙ୍କ ପୁଅ ଝିଅ କେହି ହେଇଥାନ୍ତୁ, ଏ ବୟସରେ କ'ଣ ତାଙ୍କୁ ନିର୍ବାଚନୀ ପ୍ରଚାର କରିବାକୁ ଛାଡ଼ିଥାନ୍ତୁ? ସିଧାସଳଖ ପାଣ୍ଡିଆନକୁ ଟାର୍ଗେଟ କରି କହିଛନ୍ତି ଯେ ନିର୍ବାଚନ ମଇଦାନକୁ କେବଳ ପଠାଇଛନ୍ତି ପାଣ୍ଡିଆନ। ଦର୍ଶକ ବନ୍ଧୁ, ଏକଥା ଆମେ ନୁହଁ, ପୁରା ସବୁଠି ଚର୍ଚ୍ଚା ହେଉଛି। ଏସବୁ ଭିତରେ କିନ୍ତୁ ଗୋଟିଏ କଥା ସତ, ନବୀନଙ୍କ ଶରୀର ଥରୁଛି, ପାଦ ଉଠୁନି, ଆଉ ଏ ବୟସରେ ଏ ସମୟରେ ସେ ଲୋକମାନଙ୍କ ପାଖକୁ ଆସୁଛନ୍ତି ଭୋଟ ଭିକ୍ଷା କରିବା ପାଇଁ। ଦର୍ଶକ ବନ୍ଧୁ, ନିର୍ବାଚନରେ କିଏ ହାରିବ ଜିତିବ ପରର କଥା, କିନ୍ତୁ ନବୀନଙ୍କ ଏ ଠୁକୁରୁ ଠୁକୁରୁ ଚାଲି ସମସ୍ତଙ୍କୁ ଅନେକ କଷ୍ଟ ଦେଉଛି। Bureau report, Odisha Bhaskar.